ଭୂତର କୋଠରୀ ଭାଇ, ଏଇଟା ହେଉଛି ଭୂତ ଘର। ଜଙ୍ଗଲ ଉପରେ ଭାଇ ଭୂତ ଘର ଅଛି ଭାଇ। ଏତେ ଜଙ୍ଗଲ ଉପରେ ଭାଇ ଭୂତର ଘର, ମାଇ ଗଡ୍। ହାଏ ଗାଇସ୍, ସ୍ୱାଗତ କରୁଛି ମୋର ଆଡ଼ ନୂଆ ବ୍ଲଗକୁ। ବର୍ତ୍ତମାନ ପାଇଁ ମୁଁ କମ୍ପାନୀ ବାହାରେ ଅଛି। ତ ମୁଁ ଦେଖେଇବି ପୁରା ଉପରେ ଏଇ ଯେଉଁ ପୁରା ସିଡ଼ି ଅଛି, ପୁରା ଜଙ୍ଗଲ। ଜଙ୍ଗଲ ଉପରେ ଗୋଟେ ଛୋଟିଆ ଘର ଅଛି, ସେଠି ପିଲାମାନେ ରହନ୍ତି। ତ ଏପଟେ ଧର ମୁଁ ଦେଖେଇବି ପୁରା ରବର ବଣ। ତ ରବର ବଣ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ରବର କେମିତି କ'ଣ ଅଠା ବାହାରେ, ତାର ବି ଗୋଟେ ଭିଡ଼ିଓ ବନେଇଛି। ତ ଯାଇକି ତୁମେ ଭିଡ଼ିଓ ବି ଦେଖିପାରିବ। ତ ମୁଁ ବର୍ତ୍ତମାନ କମ୍ପାନୀ ବାହାରେ ଅଛି, କ'ଣ କରିବି ଭାବୁଛି, କିଛି ଜାଣିପାରୁନି। ତ ଭାବୁଛି ମୁଁ ତାରି ଉପରକୁ ଯିବି, ତାରି ଉପରକୁ, ତା ଉପରକୁ ମୁଁ ଯିବି। ଓକେ, ତ ତାରି ଉପରକୁ ଯାଇକି ଦେଖିବା। ଉପରକୁ ପୁରା ଜଙ୍ଗଲ ଉପରକୁ ଯିବା ପାଇଁ ଭାବୁଛି। ତ ଆମେ ଉପରକୁ ବି ଯିବା। ଓକେ, ଚାଲ, let's go.
किधर गया था सुबह तक? नहीं तो नहाएगा कि नहीं नहाएगा? हाँ, सुबह तक खाना खाया नहीं।
ଭଣ୍ଡାରୀ ପୁରା ଟେନସନ୍ ହେଇଯାଇଛି, କ'ଣ ଖାଇବା ତାର, ପିଲାମାନେ ଖାଇବାକୁ ଆସୁନାହାନ୍ତି, ପୁରା ସିଏ ପୁରା ଟେନସନ୍ ହେଇଯାଇଛି। ତ ଇଏ ଆମର ଭାଇ ଜାଣିପାରୁଥିବ ତ, ଆଉ କ'ଣ କରାଯିବ। ଇଏ ଆମର କମ୍ପାନୀର ଗାଧୁଆ ବାଥରୁମ୍ ଯାହା କୁହନ୍ତି। ତ ଆମେ ଉପରକୁ ଯିବା, ଦେଖିବା କ'ଣ ଅଛି ଉପରେ। ଆକ୍ଚୁଆଲି ଜଙ୍ଗଲ ଉପରକୁ ଯିବାକୁ ମୋର ବହୁତ ଇଚ୍ଛା ଅଛି, କିନ୍ତୁ କେବେ ଯାଇନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଜଙ୍ଗଲ ଉପରକୁ। ଦେଖିବା ଜଙ୍ଗଲ ଉପରେ କ'ଣ ଅଛି, ଆଉ କ'ଣ ଅଛି ଭାଇ ଉପରେ, ଉପରେ କ'ଣ ଅଛି ଦେଖିବା ଯାଇକି, ମୁଁ ବି ଜାଣିନି। ତ ଇଏ ଆମର ପାଣି ଟାଙ୍କି। ଉପରକୁ ଯିବା ଆମ୍ଭେରେ କ'ଣ ଅଛି ଭାଇ। ଏତେ ଖରାପ ରୋଡ଼ରେ ମୁଁ ଆସିଛି। ओ जाता है, देखने के लिए जाता है, ऊपर में क्या है। ତ ଇଏ ପୁରା ଭାଇ ଜଙ୍ଗଲ ଉପରେ ପୁରା କଦଳୀ ଗଛ ଲାଗିଛି। କଦଳୀ ଗଛ କିଏ ଭାଙ୍ଗି ଦେଇଛି? ସେ ହାରାମି ଗଛକୁ କାହିଁ ଭାଙ୍ଗି ଦଉ ତୋର ଏମିତି ସବୁ। ତ ଉପରେ ଭାଇ ଏସବୁ ଅଛି। ଏଇଟା ଛୋଟିଆ କଦଳୀ ଗଛ ଭାଇ, ଦେଖ ଭାଇ, ଏଇଟା କି ଗଛ ଏଇଟା? ଆରେ ପୁରା ଖତରନାକ ଜଙ୍ଗଲ, ବାଉଁଶ ଗଛ ନୁହଁ। ବାଉଁଶ ଗଛ। ଆମେ ତା ଉପରକୁ ଟିକେ ଯିବା, ଦେଖିବା ଉପରେ କ'ଣ ଘର ବି ଘର ଅଛି ଉପରେ ଗୋଟେ। ତାରି ଉପରକୁ ଯିବା, ତା ଉପରକୁ ଯାଇକି ଦେଖିବା ଉପରେ କ'ଣ ଅଛି କ'ଣ ନାହିଁ। ଉପରେ ଘର ବି ଅଛି ହେଲା କି। ଏ ଭାଇ ରାସ୍ତାଟା, ଭାଇ ରାସ୍ତାଟା ଉପରେ ଲୋକମାନେ ବି ରହନ୍ତି ଏଠି। ଖାଲି ଏ କଦଳୀ ଗଛ, ଖାଲି କଦଳୀ ଗଛ, ଆଉ ଏଠି କିଛି ନୁହଁ। ଉପରେ କ'ଣ ଅଛି ଆଉ? ପୁରା ଭିତରକୁ ପଳେଇ ଆସିଛି। ତ ଉପରକୁ ଯିବା, ପଳେଇ ଆସିଛି ଭାଇ। ଦେଖ ପଣସ ଗୋଟେ ଫଳିଛି ଉପରେ, ପଣସ ଗୋଟେ ଫଳିଛି ଭାଇ। ପୁରା ଫାଣ୍ଟାଷ୍ଟିକ୍ ସିନ୍ ଭାଇ। ଜଙ୍ଗଲ ଉପରେ ଘର ଭାଇ, ଭୂତର କୋଠରୀ ଭାଇ। ଏଇଟା ହେଉଛି ଭୂତ ଘର। ଜଙ୍ଗଲ ଉପରେ ଭାଇ ଭୂତ ଘର ଅଛି ଭାଇ। ଏତେ ଜଙ୍ଗଲ ଉପରେ ଭାଇ ଭୂତର ଘର, ମାଇ ଗଡ୍। ଏ ଦେଖ ଭାଇ, ଜଙ୍ଗଲ ଉପରେ ଭୂତ ଘର, ମୁଣ୍ଡ ଖରାପ ରେ ଭାଇ। ଇଏ ହେଉଛି ପୁରା ଘର, ଜଙ୍ଗଲ ଉପରେ ଭାଇ ଘର। ଭାଇ ଏଠି କିଏ ରହୁଛି କହିଲ? ଦେଖ ମୁଁ ପୁରା ସବୁଆଡ଼େ ଦେଖେଇବି, ପୁରା ଜଙ୍ଗଲ ଭାଇ। ଏ ଜଙ୍ଗଲ ମାନେ ଏଠି କିଛି ବି ନାହିଁ ଏରିଆରେ, ପଥର ଗୁଡ଼ା ଅଛି, ଜଙ୍ଗଲ ଅଛି। ମୁଁ ଏତେ ଭାଇ ଏତେ କଷ୍ଟରେ ଭାଇ ଭିଡ଼ିଓ ବନଉଛି ଭାଇ, ଉପରକୁ ଆସିକି ରିସ୍କ ନେଇକି। ଭାଇ ଟିକେ ଚ୍ୟାନେଲ୍ ଟିକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଭାଇ ଗୋଟେ ଭାଇ ସପୋର୍ଟ କର ଟିକେ। ତ ଭାଇକୁ ସପୋର୍ଟ କଲେ ଭାଇ ନିଶ୍ଚୟ ଆଗକୁ ଯିବ। ତ ଇଏ ହେଉଛି ପଣସ ଗଛ, ପଣସ ବି ଫଳିଛି। ଆଉ କ'ଣ ଦେଖେଇବି, ତଳୁ ପଳେଇବା ଭାଇ, ଆଉ ଉପରକୁ ଯାଇ ବି ହେବନି। କାହିଁକି ଆଉ ଉପରକୁ ଯିବା, କିଛି ପ୍ରୋବ୍ଲେମ୍ ହେଇପାରେ। ହଉ ଛାଡ଼। ଗୋଟେ ଇଏ ହେଉଛି ପଣସ ଗଛ ଭାଇ, ଦେଖ ବଢ଼ିଆ ପଣସ ଗଛ ଭାଇ। କୂଅଟା ଭାଇ, ଏଠି ପାଣି ବି ଅଛି। ଦେଖ ଏଠି ମଶାରୀ ଇଏ କରାହେଇଛି ନା, ଏଟା କୂଅଟା ଭାଇ। ଏଠି ଯିଏ ଭାଇ ମାନେ ପତ୍ର ପଡ଼ିଛି ନା, ଯିଏ ଧର ରାତିରେ ପଳେଇ ଆସିବ ପୁରା ଏଠି ପଡ଼ିକି ମରିଯିବ ରେ।
ଖତରନାକ ଚିଜରେ ଭାଇ, ଜଣକୁ ମାରି ପକେଇଦେଲେ କେହି ପତ୍ତା ପାଇବେ ନା। ପଳେଇବା ରେ ବୋଉ ଏଠି ଜଲ୍ଦି। तो ऊपर में क्या क्या है भाई? ତ ଗାଇସ୍, ଦେଖିପାରୁଥିବେ ଏଡ଼େ ଏଡ଼େ ପଣସ, ପୁରା ପଣସ ଭାଇ ଭରପୁର। ଭାଇ, ଏଇଟା ମୁଁ ତଳକୁ ପଳେଇବି, ମୋତେ ଏଠି ଭାରି ଭୟ ଲାଗୁଛି। ପୁରା ଜଙ୍ଗଲ ଭିତରୁ ପୁରା ମୁଁ ଏକୁଟିଆ ପଳେଇ ଆସିଛି, ତ ମୋତେ ଡର ଲାଗୁଛି ସିରିୟସ୍ ସତରେ ଭାଇ। କିନ୍ତୁ ଯାହା କୁହ ଭାଇ, କିନ୍ତୁ ଭାଇ ଯାହା ବି କୁହ, ୟାର କ'ଣ କହ, ଜଙ୍ଗଲରେ ଆସିକି ଯେଉଁ କ'ଣ କହନ୍ତି, ଯେଉଁ ପବନ ନିଶ୍ୱାସ ପ୍ରଶ୍ୱାସ ନିଆଯାଉଛି ଭାଇ, ପୁରା ପିଓର ଶୁଦ୍ଧ ଭାଇ। ଜଙ୍ଗଲରେ କି ବାସ୍ନା ଭାଇ, ଗୋଟେ ଜଙ୍ଗଲର ଗୋଟେ ମହକ ଗୋଟେ ଅଲଗା ଭାଇ ସତରେ ଭାଇ। ଖସି ଯାଉଛି ରେ, ମୋ ଗୋଡ଼ ଖସି ଯାଉଛି, ଯାଇ ବି ହେଉନି ଭାଇ। ଦେଖ ଭାଇ, ଜଙ୍ଗଲ ଉପରୁ ଗୋଟେ କରେଣ୍ଟ ମାନେ ଇଲେକ୍ଟ୍ରିକ୍ ପୋଲ୍ ବି ଅଛି। ଦେଖ, ଗୋଟେ ଜଙ୍ଗଲ ଭିତରେ ଇଲେକ୍ଟ୍ରିକ୍ ପୋଲ୍ ବି ଅଛି, ତ କରେଣ୍ଟ ବି ଆସିଥିଲେ ଭାଇ। ଭାଇ ଦେଖ, ମୋ ଚପଲ ଭାଇ ଛିଡ଼ିଗଲାଣି। ଦେଖ ଭାଇ, ଲାଖି ଯାଇ ଚପଲ ଛିଡ଼ି ଯାଇଛି ଭାଇ। ଭିଡ଼ିଓ ପାଇଁ ଏତେ କଷ୍ଟ କରିବାକୁ ପଡ଼ୁଛି ମୋତେ। ଏ ଦେଖ ଭାଇ, ପୁରା କରେଣ୍ଟ ବି ଆସିଛି। ଦେଖ, ଜଙ୍ଗଲ ଭିତରକୁ ଇଲେକ୍ଟ୍ରିକ୍ ପୋଲ୍ ଦେଖ ଟଣା ହେଇ, ଦେଖ ଦୁଇଟା ତାର ଟଣା ହେଇଛି। ତ ସେ ସବୁ କଦଳୀ ଗଛ ଗୁଡ଼ା ଅଛି। ତ ଭାଇ ପଳେଇବା ଏଇନା ବର୍ତ୍ତମାନ ପାଇଁ। ଏତେ ଉପରକୁ ଏତେ ରିସ୍କ ନେଇକି ଆସିବା ଭଲ ବି ନୁହଁ। ଏଠି କିଛି ବି ହେଇପାରେ, ମୋତେ କିଏ ମାରିକି ପକେଇ ଦେଇପାରନ୍ତି ଭାଇ, କ'ଣ କହିହେବନି କିଛି। ତ ଆଉ କ'ଣ ଅଛି ଭାଇ, କ'ଣ ଦେଖେଇବି ଏଠି? ଖାଲି ତମକୁ ଏତେ ଦେଖେଇଲି ଯେ ଭାଇ, ଏଠି ଜଙ୍ଗଲ ଭିତରେ ଖାଲି ଗୋଟିଏ ଘର ଅଛି, ସେ ଘରେ କେହି ରହୁନାହାନ୍ତି। ତ ଏଠି ଭାଇ ରହୁଛି କିଏ ଭାଇ ଆକ୍ଚୁଆଲି ଜଙ୍ଗଲ ଭିତରେ? ମୋତେ ଲାଗୁଛି କେହି ରହୁନାହାନ୍ତି, କାହିଁକିନା ଏତେ ଜଙ୍ଗଲ ଉପରେ କିଏ ରହିବ ଭାଇ? ଏଠି ପାଣିର ସୁବିଧା ନାହିଁ। ଏଠି କୂଅ ଅଛି, ସେ କୂଅର କ'ଣ ତାର ଅବସ୍ଥା ବି ନାହିଁ। କିନ୍ତୁ ଯାହା ବି ହଉ, କିନ୍ତୁ ଜଙ୍ଗଲ ଉପରେ କିନ୍ତୁ ଭଲ ବଗିଚା ଲାଗିଛି, କଦଳୀ ଗଛ ହେଲା, ପଣସ ଗଛ ହେଲା। ଆଉ ଟିକେ ଉପରକୁ ମୁଁ ଯାଇନି। ଆଉ ଟିକେ ଉପରକୁ ଆସିଲେ ସେପଟେ କେତେ କ'ଣ ଲଗା ହେଇଛି ଦେଖିଥାନ୍ତି, ବଟ୍ ଯାଇନି ଉପରକୁ, ଆଉ କ'ଣ କରିବି? ତ ପଳେଇବା। କଦଳୀ ପତର, କଦଳୀ ପତର, କଦଳୀ ପତ୍ର, ଯାହା କୁହ ଭାଇ, କଦଳୀ ଗୋଟେ ବି ଫଳିନି କେଉଁଠି, କଦଳୀ ନାହିଁ, ଜାଣିପାରୁଛ? ଦେଖୁନ ଭାଇ, ପୁରା ଜଙ୍ଗଲ। ଏ ଜଙ୍ଗଲ ଉପରେ ଭାଇ ଘର ଗୋଟେ ଅଛି, ସେଇ ଘର ଦେଖାଯାଉଛି, ସେଇ ଦେଖ ଘର। କ'ଣ କରାଯିବ? ତ ପଳେଇବା ବର୍ତ୍ତମାନ ପାଇଁ। ଆମେ ବର୍ତ୍ତମାନ ତଳକୁ ପଳେଇବା ରେ ଭାଇ, ତଳକୁ ପଳେଇ। ଆଉ ଭାଇ, କୁମ୍ଭମେଳା ଭାଇ କିଏ କିଏ ଭାଇ ବୁଲିବାକୁ ଯାଇଛ ଭାଇ? କୁମ୍ଭମେଳା ଯିବା ପାଇଁ ଭାଇ ଆମ ପାଇଁ ସ୍ୱପ୍ନ, କ'ଣ କରିବା, ଆମେ ଯାଇ ହିଁ ପାରୁନୁ ଭାବିକି ବି। ଛାଡ଼, ତ ଆମେ ତଳକୁ ପଳେଇବା ବର୍ତ୍ତମାନ ପାଇଁ। ଯେତେବେଳେ ଗାଁ ଗାଁରେ ଥାଉ, ଗାଁରେ କାଠ ହାଣିବାକୁ ଯାଉ ଏଇଭଳିଆ ଜଙ୍ଗଲରେ, ଚପଲ ଛିଡ଼ିଯିବ ଭାଇ ଏତେ ଘାଟି ଉଠିଲା ବେଳକୁ, ବହୁତ ସିରିୟସଲି ସତରେ। କିନ୍ତୁ ଯାହା କହ ଭାଇ, ଜଙ୍ଗଲଠୁ ମୋତେ ଆଉ ରୁମ୍କୁ ଯିବାକୁ ଇଚ୍ଛା ହେଉନି। ଜଙ୍ଗଲଟା ପୁରା ଶୂନ ଶାନ, ନୋ ପ୍ରୋବ୍ଲେମ୍। ଏଠି ଗାଡ଼ି ମଟର ସାଉଣ୍ଡ ନାହିଁ, ପୁରା ଆରାମରେ ଭାଇ। ଏଠି ଏ ଯେଉଁ ଜଙ୍ଗଲ ଭିତରେ ଏକୁଟିଆ ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଛି ଭାଇ ସତରେ। କିନ୍ତୁ କ'ଣ କରିବା, ପଳେଇବା ରୁମ୍କୁ, ମୋତେ ଡର ଲାଗୁଛି ଏଠି ଭାଇ। ଏଇଟା ରବର ଗଛଟା ଭାଇ, ରବର ଗଛଟା ଏଇ ଯେଉଁ କଟା ହେଇଛି, ଏଗୁଡ଼ା ସବୁ ରବର ଗଛ, ରବର କଟା ହେଇଛି। ଆଉ ତଳେ ଦେଖିପାରୁଥିବେ, ଇଏ ଗୋଟେ ଗିନା ଭଳିଆ ଗୋଟେ ପଡ଼ିଛି। ଏଠି ରବର ଅଠା ଭଳିଆ ରୁହେ। ହଁ, ଏଠି ରବର ଏଠି ଫୁଲ ହୁଏ। ତଳେ ଦୁଇଟା ପଡ଼ିଛି ତା ଗିନା ଗୁଡ଼ା। ଆଉ ଏଠି ଏଇଭଳିଆ ରୁହେ। ଏଠି ବନା ହେଇଛି, ଦେଖିପାରୁଥିବେ। ଏଠି ଏଇଭଳିଆ ରୁହେ, ଏଠି ରବର ଅଠା ପଡ଼େ ଏଠି। ଏ ଆଉ ଯେଉଁ ବନା ହେଇଛି ଦେଖିପାରୁଥିବେ, ଏଠୁ ରବର ଅଠା ପଡ଼େ। ଏଇଟା କିନ୍ତୁ ନାହିଁ ବର୍ତ୍ତମାନ ପାଇଁ। ଇଏ ତାର କ'ଣ କହନ୍ତି, ଏବେ ଆଉ କାଟୁନାହାନ୍ତି, ଏଇଟା କାଟା ହେଇନି। ତ ଏଇଭଳିଆ ଡେମୋ ଦେଖେଇଦେଲି। ଆଉ ଏଇଭଳିଆ ରବର ଗଛ କଟା ହୁଏ, ଅଠା ଏହା ସାହାଯ୍ୟରେ ଏଠି ପଡ଼େ। ଏଠି ହେଲା, ଏଇଟା ତଳେ ପଡ଼ିଥିଲା, ତଳେ ହିଁ ଆମେ ପକାଇଦେବା। ତ ଭାଇ, ଏଇଟା କି ବାଉଁଶ ଗଛ ଭାଇ? ଦେଖ, ପୁରା ଲାଲ ଦେଖାଯାଉଛି, ପୁରା ଲାଲ ଦେଖାଯାଉଛି। ଲାଲଟା ହଟ ନେଇ ଗୋଲାପ କଲୁ ବଦନା। କ'ଣ କରିବା ଭାଇ, ଆମେ ତ ବାଥରୁମ୍ ସିଙ୍ଗର, ଆଉ ଏତେ ଭଲ ବି ଗାଇପାରିବୁ ନା। ଗୋଟେ ଗାଇ ଦେଉଛି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, ଆଉ ମନେ ମନେ ଖୁସି ହେଉଛି, ଆଉ ମନେ ମନେ ଏଣ୍ଟରଟେନମେଣ୍ଟ ହେଉଛି। ଆଉ ଛାଡ଼, ମୋ ଗୋଟେ ଯାଉଛି ଆମ ରୁମ୍। ଦେଖ, ଏଇଟା ଆମ ରୁମ୍। ଓକେ, ତ ଭାଇ ଏତେ ଜଙ୍ଗଲ ଭିତରେ ଦେଖ, ଏତେ ଜଙ୍ଗଲ ଭିତରେ ମୁଁ ରହୁଛି ଭାଇ। ଜଙ୍ଗଲ କାଟିକି ପୁରା ଆମ କମ୍ପାନୀ ବନା ହେଇଛି। ଯିଏ ଥରେ ଭାଇ ଏଇଠୁ ଯିଏ ପଡ଼ିଯିବ ତଳେ, ତା ଜୀବନ ରହିବ? ରାସ୍ତା ନାହିଁ, ଉପରେ ଘର ଅଛି, ଲୋକମାନେ। ମୁଁ ଯାଇଥିଲି ସେଇ ଜଙ୍ଗଲ ଉପରକୁ, ସେ ଜଙ୍ଗଲ ଉପରୁ ଏଇନା ମୁଁ ତଳକୁ ପଳଉଛି। ଓକେ, ତମେ ରହୁଛ କି ନାହିଁ ତ ମୁଁ ଜାଣିନି, ବଟ୍ ଯାହା ବି ହଉ ମୁଁ ଖୁସିରେ ଅଛି। ମୋ ଭିଡ଼ିଓକୁ ମୁଁ ବି ଏନ୍ଜୟ କରୁଛି, ମୁଁ ନିଜେ ହିଁ ଏନ୍ଜୟ କରୁଛି। ଆଉ ତୁମେମାନେ ଯଦି ଏନ୍ଜୟ କରୁଛ, ଟିକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓଟି କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।